ନମସ୍କାର, ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଚଳଚଞ୍ଚଳ ସ୍ଥିତି ରହିଛି ଶ୍ରୀକ୍ଷେତ୍ରରେ, ତାକୁ ନେଇକି ଆମେ ଆଜି ଫୋକସ୍ ରହିଛୁ ଯେ କିଭଳି ଭାବେ ପୁରୀରେ ସ୍ଥିତି ରହିଛି, କାରଣ ଆସନ୍ତାକାଲି ରଥଯାତ୍ରା ଏବଂ ବର୍ତ୍ତମାନ ବିଧି ବ୍ୟବସ୍ଥା, ନୀତି, ପରମ୍ପରା, ସଂସ୍କୃତି ସବୁ ଆଧାରର ଝଲକ ଅନ୍ତତଃ ଦେଖିବାକୁ ମିଳୁଛି ପୁରୀ ବା ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ। ସେ ସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଯେଉଁଥିରେ କି ଆମେ ଟିକନିକ ଦିଗ ରଥଯାତ୍ରା ପୂର୍ବର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବୁ। ଆଜ୍ଞାମାଳ ବିଜେ ହୋଇସାରିଛି, ରଥଗୁଡ଼ିକ ରଥ ଖଳାରୁ ଆସିକି ଶ୍ରୀମନ୍ଦିର ସମ୍ମୁଖରେ ପ୍ରସ୍ତୁତ। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଏବଂ ବହୁତ ମାତ୍ରାରେ ଅପଡେଟ୍ର ସ୍ଥିତିକୁ ଯଦି ଆମେ ଦେଖିବା ବା ତାଜା ସୂଚନାକୁ ଆମେ ଯଦି ଦେଖିବା, ତାହେଲେ ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆସନ୍ତାକାଲି ବିଧି ମୁତାବକ ଯାହା ରୀତିନୀତି ରହିଛି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏସବୁ ସରିଲା ପରେ ଅପରାହ୍ନରେ ଯେତେବେଳେ ରଥକୁ ବିଜେ କରିବେ ଶ୍ରୀଜୀଉ ଏବଂ ତାପରେ ରଥଟଣାର ଯେଉଁ ବ୍ୟବସ୍ଥା ଅଛି, ରଥଟଣାର ଯେଉଁ ନୀତିକାନ୍ତି ଅଛି, ସେଇ ଅନୁଯାୟୀ ସବୁକିଛି ସମ୍ପାଦିତ ହେବ। ଏବଂ ଏଥର 2 ଦିନ ରଥଯାତ୍ରା, କାରଣ ପ୍ରଥମ ଯଦି କାରଣ ରଥଯାତ୍ରା ପୁରା ଭୋରୁ ସବୁ ପରମ୍ପରା ସେନାପଟା ଲାଗିଠାରୁ ଆରମ୍ଭ କରି ସବୁ ପ୍ରକାର ନୀତି ରୀତିନୀତିକୁ ଅବଲମ୍ବନ କରାଯାଇଥାଏ। କିନ୍ତୁ ଏଥର ଯେହେତୁ ନବଯୌବନ ଦର୍ଶନ ପଡ଼ୁଛି ଏବଂ ରଥଯାତ୍ରା ଗୋଟିଏ ଦିନ ପଡ଼ୁଛି, ଗୋଟିଏ ଦିନ ହିଁ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଏଥିସହିତ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି। ତେଣୁ ଗୋଟିଏ ଦିନରେ ସବୁକିଛି ସମାପନ କରିବା ସମ୍ଭବପର ହୋଇପାରିବ ନାହିଁ। ସେଇଥିପାଇଁ ତା ପରଦିନ ମଧ୍ୟ ରଥ ଟାଣିବାର ପରମ୍ପରା ବା ବ୍ୟବସ୍ଥା ଯାହା ପୂର୍ବରୁ 1971 ମସିହାରେ ହେଇଥିଲା, ସେହି ପରମ୍ପରା ଅନୁଯାୟୀ ବା ସେହି ବିଧି ମୁତାବକ, ସେହି ରୀତିନୀତି ଅନୁଯାୟୀ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ରଥ ଟଣାଯିବ। ତା ପରଦିନ ମଧ୍ୟ ରଥ ଟଣାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଶ୍ରୀମନ୍ଦିର ସମ୍ମୁଖର ସ୍ଥିତି ଆପଣ ଦେଖୁଛନ୍ତି, ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ତିନି ରଥର ଏ ସ୍ଥିତିକୁ ଆମେ ଦେଖୁଛନ୍ତି। ଏବଂ ଆମ ସହିତ ଏ ବାବଦରେ ଅପଡେଟ୍ ଦେବା ପାଇଁ ଆମର ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଇକି ରହିବେ, କିଭଳି ଭାବେ ସ୍ଥିତି ରହିଛି ପୁରୀ ଶ୍ରୀକ୍ଷେତ୍ରରେ ବିଶେଷ କରିକି ଏବଂ ରଥ ଯାତ୍ରା ପୂର୍ବରୁ ପ୍ରସ୍ତୁତି ବା ସେଠିକାର ଯେଉଁ ପରିବେଶ କ'ଣ ରହିଛି ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ସିଧାସଳଖ ଆସନ୍ତୁ ଯିବା। ସରୋଜ ମଲ୍ଲିକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛି ଆମ ସହିତ। ସରୋଜ, କିଭଳି ପରିବେଶ ଦେଖୁଛନ୍ତି, କ'ଣ ସ୍ଥିତି ରହିଛି?
ନିଶ୍ଚିତ ଭାବରେ ସମୟ ପାଖେଇ ଆସୁଛି ଏବଂ ଭକ୍ତମାନେ ଏବେଠାରୁ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ମୁଁ ମଧ୍ୟ ସେ ଚିତ୍ର ଦେଖାଇବାକୁ ଚାହୁଁଛି ଯେ ଆପଣ ମଧ୍ୟ ସେ ଚିତ୍ର ଦେଖିବେ। ଯେହେତୁ ରଥ ତିନି ରଥ ସିଂହଦ୍ୱାର ସାମ୍ନାରେ ଲାଗି ସାରିଛି ଏବଂ ତିନି ରଥ ଯେହେତୁ ଲାଗି ସାରିଛି, ତିନି ରଥର ଚାରିପଟେ ଏଠି ବ୍ୟାରିକେଡ କରାଯାଇଛି, ଭିତରକୁ ସାଧାରଣ ଲୋକଙ୍କୁ ଛଡ଼ା ଯାଉନାହିଁ। କିନ୍ତୁ ଏବେଠୁ ଯଦି କୁହାଯାଇ ପାରିବ, ଏ ହେଉଛି ରଥ ସମ୍ମୁଖର ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଗୋଟେ ପ୍ରକାର ଭକ୍ତିମୟ ପରିବେଶ ଆରମ୍ଭ ହୋଇଗଲାଣି। ସମସ୍ତେ ଦେଖିବେ କିଏ ଗିନି ବଜାଉଛି, କିଏ ମହାପ୍ରଭୁଙ୍କୁ ଜପୁଛି। କାହିଁ କେବଳ ଯେ ଓଡ଼ିଶାରୁ ଭକ୍ତମାନେ ଆସିଛନ୍ତି ତାହା ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଏବେଠାରୁ ଆରମ୍ଭ ହୋଇଗଲାଣି, କାରଣ ରାତି ପାହିଲେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହେବ। ତ ତାକୁ ଦୃଷ୍ଟିରେ ରଖି ଏବେଠାରୁ ଭକ୍ତମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଆପଣମାନେ ଏବେଠାରୁ ମହାପ୍ରଭୁଙ୍କୁ ଜପିଲେଣି?
ହଁ, ଆମେ ଜୟ ଜଗନ୍ନାଥ। ଆମେ 4 ଦିନ ହେଲା ଠାକୁରଙ୍କ ପାଖରେ ଆସି ବସୁ। ସେଇ ତ ଭାବ ବିନୋଦିଆ ଠାକୁର, ସେ ଭାବ ଲାଗିଯିବ। ଏ ଭାବ ଏଇ ଏ ଭାବ ଲାଗି ଏ ଠାକୁରକୁ ଦର୍ଶନ କରିବ ବଇଛୁ। ଠାକୁର କାଲି ପହଣ୍ଡି ହେଲା ବେଳେ ବାହାରିବେ, ଏ ନବଯୌବନ ବେଶରେ ଦର୍ଶନ ଦେବେ।
ରାତି ଯାକ ଏମିତି ବଜେଇବେ ଆଜି?
ବାଜିବା ଆଜି।
ଆଜି କଣ ରାତି ଯାକ ଅନିଦ୍ରା ହେଇକି ଠାକୁରଙ୍କୁ ଜପିବେ?
ହଁ, ଠାକୁରଙ୍କ ପାଇଁ ତ ଆମ ଦେହ ଦେଇଛୁ, ମନ ଦେଇଛୁ। ଏତେ ଭକ୍ତ ବସିଛନ୍ତି, ଠାକୁରଙ୍କୁ ଅନେଇକି ବଡ଼ ଦେଉଳ ଛାଡ଼ିକି ଭକ୍ତଙ୍କ ପାଇଁ ସେ ଦାଣ୍ଡକୁ ଓହ୍ଲାଉଛନ୍ତି। ଏଇଟା ହେଉଛି ଭକ୍ତଙ୍କର ଭାବରେ ବନ୍ଧା ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ସେ ଭକ୍ତ ପାଇଁ କିଛି ବି କରିପାରେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ଜିଲ୍ଲା ନୂଆପଡ଼ା।
କୋଉଠୁ ଆସିଲେଣି?
ଆମକୁ ଆସିବାର 4 ଦିନ ହେଇଛି। ଭକ୍ତଙ୍କ ଭାବରେ ଆମେ 4 ଦିନଠୁ ଆସିକି ଦାଣ୍ଡରେ ତାଙ୍କ ଅପେକ୍ଷାରେ, ଆଉ ଭକ୍ତଗଣ ବି ଅପେକ୍ଷାରେ ଠାକୁରଙ୍କ ବସିଛନ୍ତି।
ରାତି ଉଜାଗର?
ଭକ୍ତ ଉଜାଗରେ ଦାଣ୍ଡରେ ଏଇ ଧୂଳି ଆଉ ଦିନେ ମିଳିବନି।
ଭକ୍ତ ଯେଉଁଠାରେ ଅଛନ୍ତି, ଭଗବାନ ସେଇଠାରେ ବିରାଜମାନରେ ଅଛନ୍ତି। ଭକ୍ତ ସଙ୍ଗରେ ଦାଣ୍ଡରେ ରହିବ। ସକାଳୁ ସକାଳ ପହରରୁ ରଥକୁ ଯେତେବେଳେ ମନ୍ଦିରରୁ ଓହ୍ଲେଇକି ଆସିବ, ସେ ଭକ୍ତଙ୍କ ପାଇଁ ଯାତ୍ରା କରୁଛନ୍ତି। ଭକ୍ତ ହିଁ ତାର ଆତ୍ମା, ଜୀବନର ଶ୍ରଦ୍ଧା, ସଙ୍କୋଚ ସବୁ ଭକ୍ତ ହିଁ ଭଗବାନ।
ନିହାତି ଭାବରେ ଭକ୍ତଟିଏ କିଭଳି ଭଗବାନ ଏବଂ ବିଶେଷ କରି ଭକ୍ତ ଭଗବାନର ମିଳନ ହେଇଥାଏ ଏବଂ ସେ।
ଏକଦମ ସେଇଥିପାଇଁ ତ ଯାତ୍ରା ସରୋଜ କୁହାଯାଇପାରିବ। ଭକ୍ତ ଆଉ ଭଗବାନ ଭିତରେ ପାର୍ଥକ୍ୟ କିଛି ନଥାଏ। ସେଠି ରଥରେ ଠାକୁର, ପଥରେ ଭକ୍ତ। ତେଣୁ ଇଏ ହେଉଛି ଗୋଟେ ଅପୂର୍ବ ମିଳନର ପରିବେଶ, ଅପୂର୍ବ ଦୃଶ୍ୟର ପରିବେଶ। ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଦ୍ୱିତୀକୃଷ୍ଣ, କିଭଳି ସ୍ଥିତି ଦେଖୁଛନ୍ତି? କିଛି ଭକ୍ତଙ୍କ ସହିତ ନିଶ୍ଚିତ ଭାବେ ଆପଣ ମଧ୍ୟ ଆଲୋଚନା କରନ୍ତୁ, କାରଣ ଭକ୍ତର ଭାବ ହିଁ ଠାକୁରଙ୍କର ପ୍ରତ୍ୟକ୍ଷ ଆମେ କହିପାରିବା ଯେ ସାନ୍ନିଧ୍ୟ ହିଁ କୁହାଯାଇପାରିବ।
ନିଶ୍ଚିତ ଭାବରେ ଆମେ ବି ବଡ଼ଦାଣ୍ଡରେ ଅଛୁ ଏବଂ କିଛି ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆସନ୍ତାକାଲି ମହାପ୍ରଭୁ ବିଶ୍ୱନିୟନ୍ତା ବଡ଼ଦାଣ୍ଡକୁ ଆସିବେ ଏବଂ ରଥ ଉପରକୁ ଆସିବେ। କିନ୍ତୁ ଆଜିଠୁ ଯୋଉଠି ବ୍ୟାରିକେଡ ପଡ଼ିଛି ସେଠି ଗୋଟେ ଦୃଶ୍ୟ ଦେଖନ୍ତୁ। ଅନେକ ଲୋକ ଆଜିଠୁ ଏଇଠି ସିରିଏଲ ଦେବା ସେମାନେ ଆରମ୍ଭ କରିଛନ୍ତି। ମାନେ ଆଜି ରାତି ଏବେଠୁ ସେମାନେ ଏ ଜାଗାରେ ରହିଲେ, ଉଠିବେ ନାହିଁ, ରାତିରେ ଶୋଇବେ, ସକାଳେ ଯେତେବେଳେ ଠାକୁର ଆସିବେ ପହଣ୍ଡି ହେଇକି ସେ ସମୟ ପର୍ଯ୍ୟନ୍ତ ସେମାନେ ଏଠି ଅପେକ୍ଷା କରିକି ରହିଥିବେ। ଗୋଟିଏ ଦୃଶ୍ୟ ନୁହଁ, ଏମିତି ଶହ ଶହ ଦୃଶ୍ୟ ରହିଛି। ଗୋଟେ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ସାଧାରଣ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ କେତେ ଦୂର ଦୂରାନ୍ତରରୁ ଆସିଛନ୍ତି, ଭାବରେ ଭକ୍ତିରେ ନିଜ ଭଗବାନଙ୍କୁ ସେ କିଛି ଜଣାଉଛନ୍ତି ଯେ ପ୍ରଭୁ ମୁଁ ଏଇଥିପାଇଁ ଆସିଛି, ଆପଣ ମୋ କଥା ଟିକେ ଶୁଣନ୍ତୁ। ଏବଂ କିଛି ଶ୍ରଦ୍ଧାଳୁ ଏଇଠି ବି ଅଛନ୍ତି, ମୁଁ ଦେଖୁଥିଲି ତାଙ୍କ ଆଖିରୁ ଲୁହ ଦରଦର ହେଇକି ବୋହି ଯାଉଛି, କାହିଁକି ନା ସେମାନେ ଆଜିର ଏ ଦିନକୁ ଅପେକ୍ଷା କରିକି ରହିଥିଲେ ଯେ କିଭଳି ଭାବରେ ପ୍ରଭୁ ରଥାରୂଢ଼ ହେବେ ଏବଂ ଆମେ ତାଙ୍କୁ ଦର୍ଶନ କରିବୁ। ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ, ଦୁଇ ଜଣ ପଡ଼ିକି ରହିଛନ୍ତି ଆସନ୍ତାକାଲି ପର୍ଯ୍ୟନ୍ତ। ଆଜ୍ଞା, ଆପଣ ଏଇଠି ବସିକି ରହିଲେ କାଲି ପର୍ଯ୍ୟନ୍ତ?
नहीं, आज आया।
ଆଜ कहाँ से आए?
अब तो मथुरा से आया, वृंदावन मथुरा से आया।
ବୃନ୍ଦାବନ ମଥୁରାରୁ ଆସିଛନ୍ତି। ଇଏ ତ କନେକ୍ସନ ଆଧ୍ୟାତ୍ମିକ ମାର୍ଗରେ ସବୁବେଳେ ଥାଏ। ଏବଂ ଆପଣ କୋଉଠୁ ଆସିଛନ୍ତି?
ଆମେ ଆସୁ ଯାଜପୁର ଆସୁ। କାଲି ଆମ ସେବା କାର୍ଯ୍ୟ ଅଛି ତ ଆଜି ଆସିଲୁ ଦେଖି ସିଚୁଏସନ୍। ଖାଲି କରିଡର ଲାଇନ୍, ଆମର ଜଳସିଞ୍ଚନ ଆଉ ମେଡିଭିଜନ, ଏମିତି ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସେବା କାର୍ଯ୍ୟ ରହିଛି। ତ ଆମର ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ବିଦ୍ୟାର୍ଥୀମାନେ ଆସିକି ଏଠି ସେବା କାର୍ଯ୍ୟରେ ନିୟୋଜିତ ହେବେ। ଆସନ୍ତାକାଲି ରଥଯାତ୍ରା ସେବା ପାଇଁ ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସୁ ଆଉ ସେବା ମଧ୍ୟ କରୁ। ଜୟ ଜଗନ୍ନାଥ।
ସେବା କାର୍ଯ୍ୟ ଯୋଗାଇ ଦେବାକୁ ଆସିଛନ୍ତି ଯୁବପିଢି। ଏବଂ ଆପଣମାନେ କୋଉଠୁ ଆସିଛନ୍ତି?
हिंदी में बोलो है।
कहाँ से आए?
महाराष्ट्र से, महाराष्ट्र से, परभणी जिले से।
महाराष्ट्र। अच्छा, मतलब पिछले साल भी आए थे या इस बार?
हाँ, नहीं नहीं, पहली बार है हमारा।
अच्छा, और यहाँ पे रुकेंगे या?
अच्छा, 6 दिन के लिए रुके, आज पांचवा दिन है।
अच्छा,
हाँ, और रुकेंगे 2 दिन। गुड़ी टेम्पल से फिर दर्शन करेंगे और जाएंगे।
क्या है भगवान जगन्नाथ जी के पास महाराष्ट्र से आप चले आए यहाँ,
बहुत महिमा है उनका, बहुत बड़ा महिमा है। उन्होंने बुलाया हमको।
कैसे?
मेरे पति को अभी चोट लग गई थी, उससे बचाया। बहुत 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 उनको, बहुत उनके उपकार है हमारे ऊपर।
आपने प्रार्थना की थी जगन्नाथ जी?
हाँ, हम आएंगे, जगन्नाथ के दर्शन के लिए आएंगे।
नहीं, आप जगन्नाथ जी को प्रार्थना किए थे?
हाँ, जगन्नाथ जी को प्रार्थना की थी कि कुछ नहीं होना चाहिए, तो कुछ नहीं हुआ।
आपको पता लगा ये जगन्नाथ जी का करिश्मा है?
हाँ, जगन्नाथ जी का करिश्मा पता है हमको, इसीलिए फिर हमको हमारे मंदिर में हम रोज पूजते हैं जगन्नाथ को, हमारे बच्चे भी। हाँ, जगन्नाथ जी की मूर्ति है हमारे पास, हम भोग लगाते हैं।
ସେଇଥିପାଇଁ ଜଗନ୍ନାଥ କାହିଁକି ଚଳନ୍ତି ଠାକୁର, କାହିଁ ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ସ୍ୱାମୀଙ୍କ ଦେହ ଖରାପ ଥିଲା, ଅନୁଭବ କଲେ, ଜାଣିପାରିଲେ ଏବଂ ସେ ଆସିଛନ୍ତି। ଦୁଇ ଜଣ ବସିଛନ୍ତି ବୃଦ୍ଧ ବୃଦ୍ଧା। ଆଜ୍ଞା, କଣ କହିବେ, କୋଉଠୁ ଆସିଛନ୍ତି?
हिंदी हिंदी।
हिंदी। कहाँ से आए?
हम लोग छत्तीसगढ़ से आए।
छत्तीसगढ़।
छत्तीसगढ़ से।
जी हाँ,
कैसे आना हुआ यहाँ पे भी?
पहली बार आए हुए हैं यहाँ पे।
लड़का आया है लेके हम लोग को दिखाने, लड़का आया है हमारा लेके दिखे दर्शन कराने के लिए। पहली बार आए रथ यात्रा में, इसके पहले ऐसे आए थे पर नहीं आए।
मन में एक भावना था, देश विदेश से लोग आ रहे हैं यहाँ पे दर्शन करने के लिए मात्र, और ऐतिहासिक है इस जगह, धर्म प्रति आस्था लोगों की है ना। हम लोग भी इसी परिप्रेक्ष्य से यहाँ पे आए हुए हैं और हमारा पहली बार है यहाँ पे आया और इतनी खुशी हो रही है, बहुत गदगद हो रहा है मन, कैसे समय बीत रहा है पता नहीं चल पा रहा है। सब भगवान के
बड़दांड में यहाँ पर बैठे हुए हैं, यहाँ पे कोई चौकी नहीं, कुछ भी नहीं, कुर्सी कुछ भी नहीं,
बैठे हैं यहाँ पे। नहीं ना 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 ना, कोई कष्ट नहीं, कोई कष्ट नहीं, कोई कष्ट नहीं। भगवान के दरबार में कोई कष्ट नहीं।
କିଛି ବି କଷ୍ଟ ନାହିଁ। ଏଇ ବୟସରେ ଚାଲିବା ବୁଲିବା ସବୁ କଷ୍ଟକର, କିନ୍ତୁ ତଳେ ବସିଛନ୍ତି। ଏବଂ ଆମେ ଯେ ଜଣଙ୍କ ଇଣ୍ଟରଭ୍ୟୁ ନେଲୁ ସମସ୍ତେ ବାହାରୁ ଆସିଛନ୍ତି। କି ଅଦ୍ଭୁତ ଇଏ ଆଶ୍ଚର୍ଯ୍ୟ, କି ପ୍ରେମ, କି ଲୀଳା ପ୍ରଭୁଙ୍କର, ସମସ୍ତେ ଏଠିକି ଆସୁଛନ୍ତି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି ସବୁ?
ଆମେ ତ ସମ୍ବଲପୁରରୁ ଆସିଛୁ ରଥ ଦେଖିବା ପାଇଁ। ଆସିଛୁ ରଥ ଦେଖିବୁ, କାଳିଆ ଯଦି ଦର୍ଶନ ଦେବେ ରଥ ଦେଖିକି ଯିବୁ। ଆଉ କାଣା, ଭିଡ଼ ତ କେତେ କେତେ ହେଉଛି। ରାଷ୍ଟ୍ରପତି କାଲି ଆସିବେ।
ଆଚ୍ଛା, କାହିଁ ଆପଣଙ୍କ ବିଶ୍ୱାସ ନାହିଁ ଦର୍ଶନ ଦେବେନି ବୋଲି?
ନାଇଁ, ଭିଡ଼ ଦେଖିକି ଛୋଟ ଛୁଆ ଧରିକି ଆସିଛୁ ତ ସେଥିପାଇଁ ଟିକେ ଡର ଲାଗୁଛି। ନାଇଁଲେ ବିଶ୍ୱାସ କାହିଁ, କାଳିଆ ଉପରେ କାହାର ବିଶ୍ୱାସ ଥିବନି କି? କାଳିଆ ତ ଦୟାମୟ ଠାକୁର, ସେ ସବୁ କର୍ତ୍ତା, ତା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, କାହିଁ ଦର୍ଶନ ଦେବେନି? ନିଶ୍ଚିତ ଦର୍ଶନ ଦେବେ ଯେ ଭିଡ଼ ପାଇଁ ଟିକେ ଡର ଲାଗୁଛି। ଆଉ
ତଥାପି ଠାକୁର ଚାହିଁଲେ ଏସବୁ ସମ୍ଭବ, ଗୋଟେ ଚୁଟକିରେ ସମ୍ଭବ। ଏବଂ ସବୁବେଳେ ଏହା ହିଁ ହେଇଥାଏ ଭକ୍ତ ଭଗବାନର ପରୀକ୍ଷା ଭିତରେ। ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆଠଗଡ଼।
ଆଠଗଡ଼। ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଆସିଲେ, କେମିତି ଲାଗୁଛି ଆଜି ବଡ଼ଦାଣ୍ଡରେ ଠିଆ ହେଇକି?
ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତିନି ରଥ ଠିଆ ହେଇଗଲାଣି, ଠାକୁର ଆସିବେ।
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି, ଆତ୍ମା ଶାନ୍ତି ଲାଗୁଛି। ବହୁତ ଦୂରରୁ ଆସିଛୁ ଦେଖିବାକୁ ଜଗାକୁ। ମନ ଭିତରେ ବହୁତ ଭାବନା ଅଛି ଜଗାକୁ କେମିତି ଦେଖିବୁ। ଦାଣ୍ଡକୁ, ବଡ଼ ଦାଣ୍ଡକୁ ଆସିଲେ ଖୋଲା ଲାଗୁଛି, ବଢିଆ ଲାଗିଲା।
କାଲି ଠାକୁର ଆସିଲେ କଣ କହିବେ ଠାକୁରଙ୍କୁ?
ଠାକୁରଙ୍କୁ ଆମ ଦୁଃଖ କଥା ଜଣେଇମୁ ଆଉ ଅନ୍ତରର କଥା ଜଣେଇମୁ।
ଜଗା କଷ୍ଟ ଦେଇଛି ଆପଣଙ୍କୁ,
ଜଗା ଯାହା କଷ୍ଟ ଦେଇ ସେ କଷ୍ଟ ନବ।
କଷ୍ଟ ବି ହରଣ କରିବ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକଦମ ଦ୍ୱିତୀୟ, ସେଇଥିପାଇଁ ତ ଠାକୁରଙ୍କ ପାଖରେ ଭକ୍ତର ଏ ଭାବ ବନ୍ଧା ହେଇକି ରହୁଛି। ଯାହା ଦୁଃଖ ଦିଅନ୍ତି ଠାକୁର, ସେଇଭଳି ଦୁଃଖକୁ ହରଣ କରି ନିଅନ୍ତି, ସେଇଭଳି ଦୁଃଖକୁ ସେ ନେଇଯାଆନ୍ତି। ଇଏ ହେଉଛି ଭକ୍ତର ବିଶ୍ୱାସ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରରେ ଯଦି ଆମେ ଦେଖୁଛେ, ବଡ଼ଦାଣ୍ଡର ପରିବେଶକୁ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖରେ ତିନିଟି ରଥ ପ୍ରସ୍ତୁତ ହେଇ ରହିସାରିଛନ୍ତି ଏବଂ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା, ଭକ୍ତମାନଙ୍କ ଭିତରେ ଅପେକ୍ଷା ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି କେତେବେଳେ ମହାପ୍ରଭୁ ରଥ ଉପରକୁ ବିଜେ କରିବେ। ଏବେଠାରୁ ଆମେ ଯଦି ସ୍ଥିତିକୁ ଦେଖିବା, ପ୍ରାୟ ଅପରାହ୍ନ ହୋଇଯିବ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହଉ ହଉ, କିନ୍ତୁ ଏବେଠାରୁ ଭକ୍ତମାନଙ୍କର ପ୍ରତୀକ୍ଷା ଆରମ୍ଭ ହୋଇସାରିଲାଣି। ସେମାନେ ସେଠି ବସି ସାରିଲେଣି। ଦ୍ୱିତୀୟ ଯେମିତି କହୁଥିଲେ, କିଛି ଭକ୍ତ ତ ବସିଛନ୍ତି ଆରମ୍ଭରୁ ଯେ ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଆସିନାହାନ୍ତି ସେ ଜାଗା ସେମାନେ ଛାଡ଼ିବେ ନାହିଁ। ତ ଇଏ ହେଉଛି ଭକ୍ତିର ମାର୍ଗ, ଯେଉଁଥିରେ ସମସ୍ତେ ନିଜକୁ ସାମିଲ କରି ନେଇଛନ୍ତି। ସରୋଜ ମଲ୍ଲିକ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ହେଇକି ଅଛନ୍ତି। ସରୋଜ, ଯଦି ମୋତେ ଶୁଣିପାରୁଛନ୍ତି, ଆଉ କିଛି ନିଆରା ଦୃଶ୍ୟ, ନିଆରା ଭାବ ଯାହା ବଡ଼ଦାଣ୍ଡରୁ ସାଉଁଟିବା ସମ୍ଭବପର ହେଇପାରିବ, ଆପଣ ସାମ୍ନାକୁ ଆଣୁଛନ୍ତି କି?
ନିହାତି ଭାବରେ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଏବେ ଦେଖାଇବାକୁ ଚାହୁଁଛି ଯେଉଁଠି ରଥ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଉଛି ଆସନ୍ତାକାଲି ପାଇଁ। ଆପଣ ଦେଖିପାରୁଥିବେ ଯେ ତିନି ରଥ ଦଣ୍ଡାୟମାନ ହେଇକି ଅଛି ଏବଂ ଏଥିରେ ବର୍ତ୍ତମାନ ସମୟରେ ଚାରମାଳା ବନ୍ଧା ଚାଲିଛି। ଭୋଇ ସେବାୟତ ମାନେ ଯେଉଁ ଚାରମାଳା ବାନ୍ଧିବା କାର୍ଯ୍ୟ ବର୍ତ୍ତମାନ ତାଙ୍କର ଆରମ୍ଭ କରୁଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ, ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ତା ପୂର୍ବରୁ ଆଜି ରଥର ସମସ୍ତ କାର୍ଯ୍ୟ ସାରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ସହକାରେ ଆଗକୁ ନିଆଯାଉଛି। ଏବଂ ଦେଖିପାରିବେ ଘୋଡ଼ା ମଧ୍ୟ କଲର ହେଇକରି ଘୋଡ଼ା ମଧ୍ୟ ବନ୍ଧା ହେବା ଆଉ କିଛି ସମୟ ପରେ ଘୋଡ଼ା ଆସି ଛିଡ଼ା ହେଇଛି। ଏହା ସହିତ ଘୋଡ଼ା ଛିଡ଼ା ହେବା ସହିତ ଭୋଇ ସେବାୟତ ମାନେ ସେମାନଙ୍କର କାର୍ଯ୍ୟରେ ଲାଗିଛନ୍ତି ଏବଂ ଚାରମାଳ ବନ୍ଧା ହେବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଚାରିପଟେ ଦେଖିପାରୁଥିବେ ଏବେଠାରୁ ମଧ୍ୟ ଭକ୍ତମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଧୀରେ ଧୀରେ ଭକ୍ତମାନେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି, କାରଣ ରାତି ପାହିଲେ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ। ଏପଟେ ମଧ୍ୟ ଦଉଡ଼ି, ରଥ ଦଉଡ଼ି ମଧ୍ୟ ଏପଟେ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ରଥ ଦଉଡ଼ି ସବୁ ଆସି ଥୁଆ ହେଇଗଲାଣି ଏବଂ ରାତି ପାଇଲେ ମହାପ୍ରଭୁଙ୍କ ଯେହେତୁ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେ ଦୃଷ୍ଟିରୁ ଦଉଡ଼ି ମଧ୍ୟ ଆସି ସାରିଛି ଏବଂ ଯେଉଁ ମୂର୍ତ୍ତି ଯାହା ସବୁ ରହିଛି ମୂର୍ତ୍ତି ମଧ୍ୟ ଆସି ସାରିଛି ଏବଂ ତା କଲର ରଙ୍ଗ ଦିଆଯାଉଛି। ମୂର୍ତ୍ତିକୁ କାରିଗର ମାନେ ରଙ୍ଗ ଦେଉଛନ୍ତି ଏବଂ ଯାହା ଯାହା ରଥରେ ଲାଗିବ, କାରଣ ରାତି ପାଇଲେ ଯେହେତୁ ଏ କାର୍ଯ୍ୟ ଅନୁଷ୍ଠିତ ହେବ, ଯାହା ଯାହା ସବୁ ଦରକାର ସେ ଦୃଷ୍ଟିରୁ ସମସ୍ତ ପ୍ରକାରର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଦେଖିପାରୁଥିବେ ଚିତ୍ର ଯେ କୋଉଠି ନା କୋଉଠି ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହିତ ରଥ ପ୍ରସ୍ତୁତିକୁ ଜୋରଦାର କରାଯାଉଛି ଏବଂ ସମସ୍ତ କାର୍ଯ୍ୟ ଯାହାର ଯେଉଁ ସେବକମାନଙ୍କ ଯେଉଁ କାର୍ଯ୍ୟ ସମସ୍ତେ ସେମାନଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଯେ ସନ୍ଧ୍ୟା ଭିତରେ ଚାରମାଳ ବନ୍ଧା ହେବାର ଯେଉଁ କଥା ଭୋଇ ସେବାୟତ କିଛି ସମୟ ପୂର୍ବରୁ କହୁଥିଲେ ଯେ ସନ୍ଧ୍ୟା ଭିତରେ ଚାରମାଳ ବନ୍ଧା ହେବ, ତ ସେ ଦୃଷ୍ଟିରୁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ରଥର ଯାହା ସବୁ କାର୍ଯ୍ୟ ରହିଛି, ରଥ କାର୍ଯ୍ୟ ସମସ୍ତ ସମାପନ ହେବ ଏବଂ ରଥ କାର୍ଯ୍ୟ ସମାପନ ହେଲେ ପ୍ରଭୁଙ୍କ ନୀତିକାନ୍ତି ହେବ। ଏବଂ ଆସନ୍ତାକାଲି ଯେଉଁ ରଥ ଟାଣିବାର ସମୟ ରହିଛି, ପାଖାପାଖି 5ଟା ସମୟରେ ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। କାରଣ ଯେହେତୁ 2 ଦିନ ଏଥର ରଥଯାତ୍ରା ହେଉଛି, ଏଥର ବହୁତ ବିଳମ୍ବରେ ରଥ ଟଣା କାର୍ଯ୍ୟ ଏଥରକ ଆରମ୍ଭ ହେଉଛି। ଏବଂ ଯାହା କିଛି ସେବାୟତ ମାନେ କହୁଥିଲେ ଯେ ଯାହା ବି ହେଲେ ସେମାନେ ଆଶା କରୁଛନ୍ତି ବଳଭଦ୍ରଙ୍କ ରଥକୁ ଆଗୁ ଗୁଣ୍ଡିଚା ମନ୍ଦିର ଲଗାଇବା ପାଇଁ ମଧ୍ୟ ପ୍ରୟାସ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରଥଯାତ୍ରା ଏଥରକ ଗୋଟେ ନିଆରା ଉପାୟରେ ହେବାକୁ ଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଏଥରକ ଯଦି କହିବା, ଏକା ଦିନକରେ ନେତ୍ରୋତ୍ସବଠୁ ଆରମ୍ଭ କରିକି ସନ୍ଧ୍ୟା ଦର୍ଶନ ଏବଂ ରଥଯାତ୍ରା ତିନୋଟି ଯାକ ଏକା ସାଙ୍ଗରେ ପଡ଼ିଥିବା ଗୋଟେ ବିରଳ ଦୃଶ୍ୟ ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ରଥ ଟାଣିବା ପାଇଁ। ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ଦିଗକୁ ଏଠାରେ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମାପନ ହେବ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏହାକୁ ତଦାରଖ କରୁଛନ୍ତି। ପାଖାପାଖି 180 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ଟ୍ରାଫିକରେ ଯେମିତି ଭିଡ଼ ନ ରହିବ, ସେ ଦୃଷ୍ଟିରୁ କୁହାଯାଉଛି ଯେ ପ୍ରଥମ ଥର ପାଇଁ ମଧ୍ୟ ବିଭିନ୍ନ ନିଆରା ପଦକ୍ଷେପ ସବୁ ନିଆଯାଇଛି ଏବଂ ସବୁ କିଭଳି ସୁରୁଖୁରୁରେ ସବୁ ରଥଯାତ୍ରା ମହାପ୍ରଭୁଙ୍କର ସମାପନ ହେବ, ସେ ଦୃଷ୍ଟିରୁ ସବୁ ଦିଗକୁ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ସହକାରେ ଦିଆଯାଇଛି। ଏବଂ ସମସ୍ତେ ଏବେଠାରୁ ମଧ୍ୟ ଯେଉଁ କଥା କହୁଥିଲି ଯେ ଭକ୍ତମାନେ ମଧ୍ୟ ଏବେଠାରୁ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲେଣି। ପୁରୀ ମଧ୍ୟ ଏବେଠାରୁ ପୁରୀରେ ମଧ୍ୟ ଭିଡ଼ ମଧ୍ୟ ଧୀରେ ଧୀରେ ଦେଖାଦେଲାଣି ଏବଂ ଏ କାର୍ଯ୍ୟ ଯାହା ସବୁ କାର୍ଯ୍ୟ ଆଜି ରହିଛି ରଥର, ସେ କାର୍ଯ୍ୟ ମଧ୍ୟ ସମସ୍ତ ସାରିବା ପାଇଁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏପଟେ ଘୋଡ଼ା ମଧ୍ୟ ପ୍ରସ୍ତୁତି ହେଇକି ରହିଛି, ସେପଟେ ଦଉଡ଼ି ମଧ୍ୟ ପ୍ରସ୍ତୁତି ସରିଲାଣି, ଏପଟେ ଯେଉଁ ଚାରମାଳ ବନ୍ଧା ହେବା କାର୍ଯ୍ୟ ସେ ମଧ୍ୟ ଚାଲିଛି। ଏବଂ ଯାହା କୁହାଯାଉଛି, ଆଉ ଅଳ୍ପ ସମୟ ଭିତରେ ରଥର ଯାହା ସମସ୍ତ କାର୍ଯ୍ୟ ରହିଛି ସନ୍ଧ୍ୟା ଭିତରେ ପ୍ରାୟତଃ ସରିବ। ଶ୍ରୀବତ୍ସ।
ଏକଦମ ସେଇଭଳି ପ୍ରସ୍ତୁତିକୁ ଆମେ ଦେଖୁଛେ। ଚାରମାଳ ବାନ୍ଧିବା ଯେଉଁ ପ୍ରସ୍ତୁତି ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ, ଅନ୍ତତଃ ସନ୍ଧ୍ୟା ସୁଦ୍ଧା ଏ କାମ ସାରିବେ ଏବଂ ଆସନ୍ତାକାଲି ଯେତେବେଳେ ରଥଟଣାର ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ ପ୍ରସ୍ତୁତି ସେ ସବୁ ତଦାରଖ ମଧ୍ୟ ଏବେଠାରୁ କରିନିଆଯାଉଛି। ସବୁକିଛି ବ୍ୟବସ୍ଥିତ ଅଛି କି ନାହିଁ, ରଥ ଦଉଡ଼ିଠାରୁ ଆରମ୍ଭ କରିକି ଚାରମାଳ ବାନ୍ଧିବାର ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ତ୍ୱରାନ୍ୱିତ ହେଉଛି। ଦ୍ୟୁତିକୃଷ୍ଣ ପହି ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ଭକ୍ତଙ୍କ ମେଳରେ ସେ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ସରୋଜ ଯେତେବେଳେ ପ୍ରକ୍ରିୟାକୁ କିଭଳି ଚାଲିଛି ସେ ବ୍ୟବସ୍ଥାକୁ ଦେଖୁଛନ୍ତି, ଦ୍ୱିତୀୟ ଭକ୍ତଙ୍କ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, କ'ଣ ସେଠି ପରିବେଶ ରହିଛି। ଦ୍ୱିତୀୟ ଆଉ କିଛି ଭକ୍ତଙ୍କ ସହିତ ଆମେ କିଛି ନିଆରା ଅନୁଭୂତି ତାଙ୍କଠାରୁ ସାଉଁଟି ପାରିବା କି? ଅନ୍ତତଃ ସେ ଅନୁଭୂତି, ଭକ୍ତଙ୍କ ଅନୁଭୂତି ହିଁ ଭଗବାନଙ୍କ ସହିତ ଯୋଡ଼ିବାର ଗୋଟେ ମାଧ୍ୟମ ପାଲଟିଯିବ।
ନିଶ୍ଚିତ ଭାବରେ, କାରଣ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ଆମେ ସମସ୍ତେ ଜାଣିଛନ୍ତି। ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିକି ଅପେକ୍ଷା କରିକି ରହିଲେଣି। କାରଣ ଏଠି ଯୋଉ ବ୍ୟାରିକେଡ ହେଇଛି, ବ୍ୟାରିକେଡ ଏପଟେ ଯେଉଁମାନେ ଅଛନ୍ତି, ଯେଉଁମାନେ ବସିଛନ୍ତି, ଆସନ୍ତାକାଲି ପହଣ୍ଡି ହେଇକି ରଥ ଟାଣିବା ପର୍ଯ୍ୟନ୍ତ ଏ ବ୍ୟାରିକେଡର ଏପଟେ ରହିବେ। ତେଣୁ ଯିଏ ଯୋଉଠି ରହିଲା ପ୍ରାୟ ସେମାନେ ସେଇ ପାଖରେ ରହିବେ ଆଉ ବେଶୀ ମୁଭ୍ କରିପାରିବେ ନାହିଁ। ତେଣୁ ଇଏ ଗୋଟେ ସୁଯୋଗ ଯେ ଅତି ନିକଟରୁ ସେମାନେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସେମାନେ ଦେଖିପାରିବେ। ସେଇଥିପାଇଁ ଏଇ ଜାଗାଟି ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ମଧ୍ୟ ଏତିକି ଆସିକି ଅପେକ୍ଷା କରିକି ରହିଛନ୍ତି। ପଚାରିବା, ଭାଇ, ଆପଣ କୋଉଠୁ ଆସିଛନ୍ତି?
Yeah, I am coming from Bangalore.
Bangalore.
Yeah, 2 days हो गया। भुवनेश्वर स्टे करके आज पुरी आ गया।
आप लोग कौन कौन आए हैं सर?
मैं, मेरा फ्रेंड दोनों भी आ गया।
और कैसे आना हुआ फिर यहाँ पे आप बैठे हुए हैं जगन्नाथ जी को देखने के लिए?
देखने के लिए। कल तक वेट करना है ना, आज तो टेम्पल क्लोज है, इसलिए कल तक वेट करना, वेट करके जगन्नाथ जी का चेक देख के बाद में जाना है।
यहाँ पे इतना प्रेम है जगन्नाथ जी से,
हाँ, इसलिए आया ना, उधर से देखने के लिए आया।
आप पूजा करते हैं जगन्नाथ जी का?
हाँ, हम लोग उधर विष्णु का पूजा करता है, इधर जगन्नाथ जी बोलता है, इसलिए जगन्नाथ जी विष्णु का स्वरूप है ना, इसलिए जगन्नाथ जी का भी दर्शन करने के लिए आया। सब लोग का भी प्रेम होता है, सब लोग का कृष्ण अच्छा रहेगा, कृष्ण राधा कृष्ण का सभी लोग देखना है, इसलिए हम लोग आया। इसलिए वेट करके देखता है, कल तक इधर ही वेट करता है, देख के ही जाता है।
ନିଶ୍ଚିତ ଆଜିର ଯୁବକ ତାଙ୍କର ଇଚ୍ଛା ଆଗ୍ରହ କେମିତି ଏଇଠୁ ସ୍ପଷ୍ଟ ଜଣାପଡୁଛି। ବେଙ୍ଗାଲୁରୁରୁ ଆସିଛନ୍ତି, ବେଙ୍ଗାଲୁରୁରୁ, ଏବଂ ବସିଛନ୍ତି ଏଇଠୁ। ଶ୍ରୀକୃଷ୍ଣ ଜଗନ୍ନାଥ ବିଷ୍ଣୁଙ୍କ ବିଷୟରେ ସେ କହୁଥିଲେ ଯେ କାହିଁକି ଆମେ ପ୍ରେମ କରିବା ଠାକୁରଙ୍କୁ ଏବଂ କାହିଁକି ଏତେ ଆଗକୁ ଆମେ ଯିବା।
জয় জগন্নাথ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣମାନେ?
চুঁচুড়া থেকে আসছি, ওয়েস্ট বেঙ্গল।
ওয়েস্ট বেঙ্গল से आ रहे हैं।
और क्या बताइए, यहाँ पे आप रुकेंगे कल के लिए?
কেমন লাগছে? কদিন থাকবে?
খুবই ভালো লাগছে, এখন 7 দিন থাকবো।
7 দিন रहे, 7 दिन रहे।
7 दिन हम रुकेंगे इधर, रथ टानेंगे कल और परसों, उसके बाद दर्शन करेंगे, उसके बाद जाएंगे।
हाँ, रथ टानेंगे। इस साल हम 3 बार आ रहा है। इस साल थर्ड टाइम है हमारा आने, ये थर्ड टाइम है हमारा। और ये हमारा जगन्नाथ है, इसका छोटा वाला वो लेके आए।
ଏଇଠି ଛୋଟ ଜଗନ୍ନାଥ ନିଜ ଛୁଆ ପାଇଁ ଆଣିଛନ୍ତି ଏବଂ ଅତି ସ୍ନେହରେ ଶ୍ରଦ୍ଧାରେ ଆପଣ ଦେଖିପାରୁଥିବେ ସେ ରଖିଛି। ଇଏ ହେଉଛି ଭାବର ଭକ୍ତିର ଏ କୁନି ଛୁଆଟି ଏବଂ ଜଗନ୍ନାଥଙ୍କୁ ରଖିକି ସେ ପୂଜା କରୁଛି। ଯୋଉଠି ଜଗନ୍ନାଥ ଆସିବେ ବଡ଼ ଦାଣ୍ଡରେ, ତାକୁ ଏଇଠି ସେ ରଖିଛି। କି ସ୍ନେହ, କି ଶ୍ରଦ୍ଧା! ଶ୍ରୀବାସ, ଆପଣ ଏଇ କଥା ବୋଧହୁଏ ଦେଖିବା ପାଇଁ ଚାହୁଁଥିଲେ। ଏଭଳି ଅନେକ ଶହ ଶହ ଉଦାହରଣ, ଆମେ ଯାହାର ଇଣ୍ଟରଭ୍ୟୁ ନେଇପାରିବା ନାହିଁ, ସେମାନଙ୍କର ମଧ୍ୟ ଏଇଭଳି ଭାବରେ ଭଲ ପାଇବା ଅଛି। आप लोग कहाँ से आए हैं?
कर्नाटक से।
कर्नाटका से।
कर्नाटक से।
जी, बताइए, आप लोग पूरा ग्रुप में आए हुए हैं, कैसा लग रहा है यहाँ पे?
आए। कन्नड़ा कन्नड़ा आते हमारे को, हिंदी नहीं आती।
हाँ,
कन्नड़ा।
हिंदी में थोड़ा बता दीजिए।
थोड़ा।
हिंदी में।
नहीं, भगवान से।
ହିନ୍ଦୀରେ କହିପାରିବେନି, କିନ୍ତୁ ତାଙ୍କର ଭାବ ଭଙ୍ଗୀରୁ ଜଣାପଡୁଛି ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ସେମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି।
बहुत अच्छा लगा है आके हमारे को। हाँ, हम रायपुर से, छत्तीसगढ़।
आप लोग कहाँ से?
हाँ जी, बहुत अच्छा लगा, बहुत दर्शन हो गया, बहुत अच्छा लगा जी।
क्यों जगन्नाथ जी से इतना प्रेम है आप?
आप है, श्रद्धा है तो प्रेम है जी, और क्या।
हाँ
आते हैं अपने श्रद्धा भक्ति से।
जी,
जी, बहुत अच्छा लगा।
घर में पूजा करते हैं जगन्नाथ जी का?
हाँ, वैसे तो पूजा नहीं करती मैं, उतनी श्रद्धा से आई हूँ। हर भगवान को मानने वाली हूँ।
पूजा नहीं करते पर श्रद्धा से आए हैं।
श्रद्धा से है।
हाँ।
कल देखेंगे जगन्नाथ जी का दर्शन लेंगे।
हाँ, कल देखेंगे इसलिए आए हैं और शायद पूरा रुकेंगे और पूरा देख के जाएंगे और पूरा रथ वथ लेके जाएंगे हम लोग के साथ।
ନିଶ୍ଚିତ ଭାବରେ ରାୟପୁରରୁ ଆସିଛନ୍ତି ଏବଂ ଏଠି ଯିଏ ବି ଆସିଛନ୍ତି ସମସ୍ତଙ୍କର ଭଲ ପାଇବା ଅତୁଟ ରହିଛି। ଆଉ କିଛି ମଧ୍ୟ ଆମେ ରିଆକ୍ସନ ନେବା ଯେଉଁମାନେ ଆସିଛନ୍ତି ଏବଂ ଗୋଟେ ସମ୍ବଲପୁରରୁ ଜଣେ ଫ୍ୟାମିଲି ଆସିଛନ୍ତି, ବଡ଼ ଫ୍ୟାମିଲି, ସମସ୍ତେ ଏକାଠି ବସିଛନ୍ତି, ଛୋଟ ଛୁଆ, ବଡ଼, ଝିଅ ପିଲା ସମସ୍ତେ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କବି ସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟନଗର। କେମିତି ଦେଖୁଛନ୍ତି, ଠାକୁର ଡାକୁଛନ୍ତି ସମସ୍ତଙ୍କୁ ଆସ ଏଇ ରଥଯାତ୍ରାରେ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯଦି ତାର ଡୋର ନ ଲାଗିବ ତ କେହି ବି ଆସିପାରିବନି, ସେ ଅଟୋମେଟିକ୍ ଟାଣନ୍ତି।
ଆପଣମାନେ ପ୍ଲାନ୍ କରିଥିଲେ ଆସିବା ପାଇଁ ନା ହଠାତ୍ କି ଆସିବା ହେଲା?
ନା ନା ନା, ସେମିତି କିଛି ନାହିଁ, ହଠାତ୍ ହିଁ ହବ।
ରଥ ଟାଣିବେ?
ନିଶ୍ଚିତ। ଠାକୁରଙ୍କ ଆଜିକୁ ପ୍ରାୟ 20 ବର୍ଷ ହେଲା ସେଇ ଡୋରି ଅଛି, ଆଶୀର୍ବାଦ ବି ଅଛି, ଯେଉଁଥିପାଇଁରେ ଆମେ ଅଟୋମେଟିକ୍ ଆସିପାରୁ।
ତାମାନେ ଆପଣ ଠାକୁରଙ୍କର ଅନୁଭୂତି ଅନୁଭବ କରିଛନ୍ତି?
ନିଶ୍ଚିତ।
ନିଶ୍ଚିତ ଭାବରେ କବି ସୂର୍ଯ୍ୟନଗରରୁ ପ୍ଲାନ୍ ନଥିଲା ଏବଂ ହଠାତ୍ ସେ ଆସିଲେ। ଆପଣ କୋଉଠୁ ଆସିଛନ୍ତି?
আমরা ডুয়ার্স এলাকা থেকে, ডুয়ার্স জলপাইগুড়ি ডিস্ট্রিক্ট, ওখান থেকে এসেছি আমরা।
ହଁ ଜି ଜି।
আমরা এসেছি বাবার মায়ের দর্শন করার জন্য। খুবই ভালো লাগছে। আমরা চাই এরকম প্রত্যেক বছর এরকম হওয়া, খুব সুন্দর সৌন্দর্যভাবে হচ্ছে। আমরা খুব শান্তিমূলক আছি। আমাকে সবাই খুব ভালোবাসতেছে, সবাই খুবই ভালো লাগতেছে। আনন্দ সহিত আমরা খুব ঘুরতেছি। 8 দিন থেকে আছি, আরও থাকবো 4-5 দিন। খুবই শান্তি লেগেছে।
ଆନନ୍ଦ ଲାଗୁଛି, ଇଏ ତ ସବୁଠୁ ବଡ କଥା। ପ୍ରେମ, ଶ୍ରଦ୍ଧା, ସମ୍ମାନ। ଆପଣମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
କଟକ, ଜୋବ୍ରା କଟକ।
ଆଚ୍ଛା, ଆଉ ଆସନ୍ତାକାଲି ଘୋଷଯାତ୍ରା, ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ଆପଣମାନେ ସବୁ ଅଛନ୍ତି ଜଗିକି ବସିକି?
ହଁ।
ଏକଦମ ଦ୍ୱିତୀୟ, ଯେଉଁଭଳି ଭାବେ ଭକ୍ତଙ୍କ ସହିତ ତାଙ୍କ ଭାବ ଆଦାନ ପ୍ରଦାନ ଆପଣ କରୁଛନ୍ତି ଯେ ଅନ୍ତତଃ କ'ଣ ସେମାନଙ୍କର ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଠାକୁରଙ୍କ ପ୍ରତୀକ୍ଷା, ଠାକୁରଙ୍କ ସହିତ ଯୋଡ଼ି ହେବ, ତାଙ୍କ ସାନ୍ନିଧ୍ୟ କିଭଳି ପାଇପାରିବେ, ଇଏ ହେଉଛି ସମସ୍ତଙ୍କର ଆଶା ବିଶ୍ୱାସ, ଯେଉଁଥିପାଇଁ ପ୍ରତୀକ୍ଷା କରି ରହିଛନ୍ତି। ପୁଣି ଥରେ ଯିବା ସରୋଜଙ୍କ ପାଖକୁ। ସରୋଜ ଯେଉଁଭଳି ଭାବେ ଆମକୁ ସୂଚନା ରଖୁଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେଠି ଯେଉଁଭଳି ଭାବେ ଚାରମାଳ ବନ୍ଧା କାର୍ଯ୍ୟ ସମାପନ କରାଯିବ, ସେଥିପାଇଁ ପ୍ରକ୍ରିୟା ରହିଛି ଏବଂ ବ୍ୟବସ୍ଥାକୁ ତଦାରଖ ମଧ୍ୟ କରାଯାଉଛି। ଆସନ୍ତାକାଲି ସବୁକିଛି ସକାଳ ହେଲା ବେଳକୁ ସବୁକିଛି ପ୍ରାୟ ସଜାଡ଼ି ହେଇଯାଇଥିବ, ଇଏ ହେଉଛି ଲକ୍ଷ୍ୟ। ସରୋଜ, ଆଉ କିଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସମସ୍ତ କାର୍ଯ୍ୟ ଚାଲିଛି, କିନ୍ତୁ ରାତି ପାଇଲେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିବେ। ତା ପୂର୍ବରୁ ତ ପ୍ରସ୍ତୁତିକୁ ଜୋରଦାର କରାଯାଉଛି ଏବଂ ଆପଣ ତ ସେ କଥା ଦେଖାଉଥିଲେ। ଏପଟେ ମଧ୍ୟ ମୁଁ ଯେଉଁ ଚାରମାଳା ବନ୍ଧାଠୁ ଯେଉଁ ଦେଖାଉଥିଲି ଏବଂ ଏପଟେ ମଧ୍ୟ ରଥ ଯେଉଁ ଦଉଡ଼ି ଆସିଛି, ଯେହେତୁ କିଛି ଦଉଡ଼ି ପ୍ରସ୍ତୁତି ସରିଲାଣି, ଆଉ କିଛି ଦଉଡ଼ିକି ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦଉଡ଼ିକି ମଧ୍ୟ ଯୋଡ଼ିବା କାର୍ଯ୍ୟ ଆରମ୍ଭ କରୁଛନ୍ତି।
କାରଣ ସମସ୍ତ ପ୍ରକାର ପ୍ରସ୍ତୁତି ଆଜି ଯେହେତୁ ସରିବ, ତାକୁ ଶେଷ ସ୍ପର୍ଶ ଦେବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି ଏବଂ ରାତି ପାଇଲେ ମହାପ୍ରଭୁ ଏଠୁ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଏବେଠାରୁ ମଧ୍ୟ ଯଦି କୁହାଯାଇପାରିବ, ଯେଉଁ କଥା ମୋର ସହଯୋଗୀ ଦ୍ୟୁତିକୃଷ୍ଣ ଦେଖାଉଥିଲେ, ଭକ୍ତିମୟ ପରିବେଶ ସୃଷ୍ଟି ହେଲେ। ଏଠି ମଧ୍ୟ ରଥର ଚତୁଃପାର୍ଶ୍ୱରେ ମୁଁ ଯେଉଁ କଥା କହୁଥିଲି ବ୍ୟାରିକେଡ୍ କରାଯାଇଛି ଏବଂ ଚତୁଃପାର୍ଶ୍ୱରେ ଦେଖନ୍ତୁ, ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ଏବେଠାରୁ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ଏବେଠାରୁ ଆସିକରି ମଧ୍ୟ ସେମାନେ ରଥକୁ ସବୁ ଦେଖୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? आप कहाँ से आए थे?
कोलकाता।
जो महाप्रभु को रथ यात्रा देखने के लिए आए थे, कैसा लगा आपको महाप्रभु?
বেস্ট দুনিয়া কা। সবথেকে বেশি ভালো লাগছে এখানে এসে এতগুলি লোকের সাথে দেখা হয়ে, মানে আলাদা আলাদা জাতে, কিন্তু দেখা যাচ্ছে এখানে আসার পর অন্য রকম, মানে একই সাথে সবাই মিলে খাওয়া দাওয়া ঘোরা, কোনো জাত ভেদাভেদ হচ্ছে না। এটাই সবচেয়ে মজার জিনিস।
ନିହାତି ଭାବରେ କେବଳ ଯେ ଓଡ଼ିଶାରୁ, ମୁଁ ଯେଉଁ କଥା ଆଗରୁ କହୁଥିଲି, କେବଳ ଓଡ଼ିଶାରୁ ଭକ୍ତଟି ଆସୁନି, କିନ୍ତୁ ଭକ୍ତମାନେ ଆସୁଛନ୍ତି, ଯଦି କୁହାଯାଇପାରିବ ଓଡ଼ିଶା ବାହାରୁ ଆସୁଛନ୍ତି। ଏହା ସହିତ ପଡ଼ୋଶୀ, ବିଶେଷ କରି ରାଜ୍ୟ ବାହାରୁ ମଧ୍ୟ କିଛି ଆସୁଛନ୍ତି।
ଏକଦମ ସରୋଜ, ଯେଉଁ କଥା ସେ ଭକ୍ତ ଜଣକ ବା ମହିଳା ଜଣକ କହୁଥିଲେ, ପ୍ରକୃତରେ କାହାର କୌଣସି ଫରକ ସେଠି ନାହିଁ, ସବୁ ଜଗନ୍ନାଥମୟ, ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ତାଙ୍କରି ଡୋରିରେ ବନ୍ଧା ହୋଇକି ଆସିଛନ୍ତି।
ଆପଣ କୋଉଠୁ?
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଅନ୍ତତଃ ଆମେ ଦେଖୁଥିଲେ କିଭଳି ଭାବେ ଶ୍ରୀମନ୍ଦିର ବାହାରେ, ଅର୍ଥାତ୍ ଶ୍ରୀକ୍ଷେତ୍ର ବା ବଡ଼ଦାଣ୍ଡ ଯାହା ବି କହିପାରନ୍ତି, ପୁରା ଲୋକାରଣ୍ୟ, ଚଳଚଞ୍ଚଳ ସେଠି ସ୍ଥିତି। ଆସନ୍ତାକାଲି ରଥଯାତ୍ରା, କିନ୍ତୁ ଏବେଠୁ ପରିବେଶ ବେଶ ଭକ୍ତିପୂର୍ଣ୍ଣ, ବେଶ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।